ଆଜି ଆମେ ଗୋଟେ ଗପ ଶୁଣିବା। ଗପର ନାଁ ହେଉଛି କ'ଣ? ଗପୁଡ଼ି କଇଁଛ। ଗୋଟିଏ ବଡ଼ ପୋଖରୀଟେ ଥିଲା। କ'ଣ ଥିଲା? ସେଇ ପୋଖରୀରେ କିଏ କିଏ ରହୁଥିଲେ? ବେଙ୍ଗ ଆଉ କଙ୍କଡ଼ା। ଦୁଇଟି ହଂସ ପ୍ରତିଦିନ ସେଇ ପୋଖରୀକୁ ଆସୁଥିଲେ। ହଂସ ଦୁଇଟି ଗୋଟିଏ କଇଁଛ ସହିତ ସାଙ୍ଗ ହେଲେ। ଥରେ ଅନେକ ଦିନ ପର୍ଯ୍ୟନ୍ତ ବର୍ଷା ହେଲା ନାହିଁ, ନଈ ନାଳ ସବୁ ଶୁଖିଗଲା। ପୋଖରୀରୁ ପାଣି ଶୁଖିଯିବାରୁ ତିନି ବନ୍ଧୁ ବଡ଼ ଚିନ୍ତାରେ ପଡ଼ିଲେ। ହଂସମାନଙ୍କର ତ ଡେଣା ଅଛି, ହଂସମାନଙ୍କର କ'ଣ ଅଛି? ହଁ, ସେ ଉଡ଼ିକି ପଳେଇବେ, କିନ୍ତୁ କଇଁଛ ତ ଯାଇପାରିବନି। ଶେଷରେ ସେମାନେ ଗୋଟିଏ ଉପାୟ ଚିନ୍ତା କଲେ। ହଂସ ଯୋଡ଼ିକ ଖଣ୍ଡେ ବାଡ଼ି ଆଣିଲେ।